ଡାବୁଗାଁ ବ୍ଲକ ଅଧୀନ ଚୁନାପାଣିରେ କେକ୍ କାଟି ପୋଷଣ ମାସ ପାଳିଲେ ଡାବୁଗାଁ ସିଡିପିଓ ମିନତୀ ଦାସ। ଉପସ୍ଥିତ ଥିଲେ ସୁପରଭାଇଜରମାନେ, ଜୁନାପାଣି ସରପଞ୍ଚ, ଡାବୁଗାଁ ମିଶନ ଶକ୍ତିର ଏମ୍ବିକେ ଦିଦି, ସିଆର୍ପି ମାନେ ଓ ଅଙ୍ଗନବାଡ଼ିମାନେ। ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ଜାତୀୟ ପୋଷଣ ମାସ ବା ନ୍ୟାସନାଲ ନ୍ୟୁଟ୍ରିସନ ମନ୍ଥ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ପୋଷଣ ସପ୍ତାହ ବୋଲି ପାଳିତ କରାଯାଇଥାଏ। 2018 ମାର୍ଚ୍ଚ ମାସରେ ଜାତୀୟ ପୋଷଣ ଅଭିଯାନ ଆରମ୍ଭ ହୋଇ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥିଲା, ଯେଉଁଥିରେ ମୁଖ୍ୟତଃ ଛୋଟ ଶିଶୁ, ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମା, କିଶୋରୀ ଝିଅମାନେ ବର୍ଗକୁ ଏଥିରେ ସାମିଲ ହୋଇଥିଲେ। ବର୍ତ୍ତମାନ ପୋଷଣ ଅଭିଯାନରେ ଅଙ୍ଗନବାଡ଼ିକୁ ଏକ ମୁଖ୍ୟ ଭୂମିକା ଦେଇ ମିଲେଟକୁ ପୋଷଣଯୁକ୍ତ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପୋଷଣ ମାସର ଉଦ୍ଦେଶ୍ୟ ସମାଜର ଅପହଞ୍ଚ ଗୋଷ୍ଠୀ ପାଖରେ ପହଞ୍ଚାଇବା ଏବଂ ବିଭିନ୍ନ ପୁଷ୍ଟିକର ଖାଦ୍ୟ ବିଷୟରେ ସଚେତନ କରିବା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।